ଆରେ ନାଇଁ ରାଜା ନାଇଁ, ଆରେ ତୋ ପ୍ରେମର ସିନା A plus B whole square ହେଇଗଲା, ହେଲେ ମୋ ପ୍ରେମର ତ ପୁରା A minus B whole square ହେଇଗଲା। ହୁଁ ମାରାଣ, ନାଇଁ ନାଇଁ ନାଇଁ, ମୋ ଚକମା ଚୁର, ଯା ବୁଲି ଯା। ଆବେ, ମତେ ଚିହ୍ନି ପାରିଲ ନା? ହୁଁ, ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। ହୁଁ।
ବର୍ତ୍ତମାନ ଆପଣ ଓଡ଼ିଆ ସିନେମା ବି ଦେଖୁଥିବେ।
ଆଜ୍ଞା।
କୋଉଠି ଅଭାବ ଅଛି? କାହାଣୀରେ ନା ଟଙ୍କା ପଇସାରେ ନା ଜାଗାରେ ନା କୋଉଥିରେ?
ସାର୍ ଦେଖନ୍ତୁ, କୌଣସିଥିରେ ଅଭାବ ନାହିଁ। ଦେଖନ୍ତୁ, ଆମେ ଯେଉଁଠି ରହୁଛେ, ଆମେ ସେଠିକାର ଅବସ୍ଥା ଦେଖି ବ୍ୟବସ୍ଥା କରିବା ଦରକାର। ଯଦି ଆମେ ଗୋଟେ ସାଉଥ୍ ଫିଲ୍ମକୁ ଯଦି ଆମେ କପି କରିବା, ତ ସେଠିକାର ବଜେଟ୍ ହେଉଛି ବହୁତ ହାଇ। ତ ଆମେ ଯଦି ସେଠିକାର ଜିନିଷ ଆମେ ଦେଖିଛେ, ଆମେ ଏଠି ପାଖରେ ସେତିକି ବଜେଟ୍ ନାହିଁ, ଆମେ ସେତିକି କରିପାରିଲା ଭଳିଆ। ତ ଆମେ ଦେଖୁଛେ ଏଠି ହଲ୍ ସଂଖ୍ୟା ବି ବର୍ତ୍ତମାନ କମିଗଲାଣି, କଲେକ୍ସନ୍ ବି ବହୁତ କମ୍ ହେଉଛି। ତ ଗୋଟେ ପ୍ରଡ୍ୟୁସର ଯେତେବେଳେ ଗୋଟେ ସିନେମା କରୁଛି, ତ ସିଏ ବି ଦେଖିବ ଯେ କଲେକ୍ସନ୍ ଓଡ଼ିଶାରେ କେତେ ଆସୁଛି। ତ ଆଉ ଗୋଟେ ଜିନିଷ ହେଲା, ଓଡ଼ିଆ ସିନେମାରେ ବର୍ତ୍ତମାନ ଯେଉଁ ଲୋପ ପାଇବାର କାରଣ ହେଉଛି ଏଇ ଯେଉଁ ସାଉଥ୍ କପି, ସବୁ କପି। ଯେତେବେଳେ ଲୋକଙ୍କ ମୁଣ୍ଡରେ, ୟଙ୍ଗ ଜେନେରେସନ୍, ଏରେ ଏଇ ଓଡ଼ିଆ ପିକ୍ଚର ତ ଏଇଟା ଆମର ସେଇ ଫିଲ୍ମର କପି, ସେ ଯେଉଁ ଏଇଟା ଲୋକଙ୍କ ମାଇଣ୍ଡ ଗୋଟେ ଘର କରିଗଲାଣି।
ସେଇଟା କେବେଠୁ ହେଲା କହିପାରିବେ?
ଏଇଟା ମୁଁ
ଆପଣଙ୍କ ପିଲାବେଳୁ ନା?
ନା।
ଆପଣ ଆସିଲା ପରେ?
ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହିବି। ଆଗରୁ ବି ଓଡ଼ିଆ ସିନେମା କପି ହେଉଥିଲା। ଆଗରୁ ବି ଓଡ଼ିଆ ସିନେମା କପି ହେଉଥିଲା। ଯେତେବେଳେ ହର ସାର୍ ଥିଲେ, ସେତେବେଳେ କପି ହେଉଥିଲା। ବଟ୍ ସେତେବେଳେ ନିଜସ୍ୱ ବି କିଛି କରୁଥିଲେ। ତ ଲୋକଙ୍କୁ ସେତେବେଳେ ୟୁଟ୍ୟୁବ୍ ସେତେ ଆସିନଥିଲା, ତ ଲୋକଙ୍କ ପାଖରେ ଜଣା ନଥିଲା ଯେ ଏମିତି ମାନେ ତେଲୁଗୁ ପିକ୍ଚର ବି ଏମିତି ହୁଏ, ଏଠି ଏମିତି ହୁଏ। ତ ଏବେ ଯେତେବେଳେ ୟୁଟ୍ୟୁବଟା ଆସିଗଲା, ତ ଲୋକମାନଙ୍କ ପାଖରେ ଧରା ପଡ଼ିଗଲା ଯେ ଏଇଟା ଏଇ ସିନ୍ଟା, ଏଇ କାହାଣୀଟା ଏଇଠୁ। ତ ସବୁ ପ୍ରକାର ସବୁ ଧୀରେ ଧୀରେ ଏସବୁ ଲୋକ ଜାଣିଗଲା ପରେ
ରୋଷ୍ଟିଂ କରିବାକୁ ଲାଗିଲେଣି ଓଡ଼ିଆ ସିନେମାର ଗୋଟେ ଗୋଟେ ଡାଇଲଗକୁ ସେମାନେ ଟେଲିକାଷ୍ଟ କରୁଛନ୍ତି। ଇଏ ଡାଇଲଗ ହେଲା ତେଲୁଗୁ ହିନ୍ଦୀରେ, ଯୋଉଟାକି ତେଲୁଗୁ ଡବିଂ ହେଇକି ହିନ୍ଦୀରେ ଆସିଲି, ତାପରେ ଆମେ ଓଡ଼ିଆରେ ଛାଡୁଛେ।
ସାର୍, ଆଉ ଗୋଟେ ବଢ଼ିଆ କଥାଟା ଆପଣ କହୁଛେ, ଏବେ ବି ଓଡ଼ିଆ ଯାତ୍ରା ଲୋକ 300 ଟଙ୍କା ଦେଇକି ଯାଉଛନ୍ତି।
ବାସ୍, ହଁ।
ତ ଏବେ ବି ଓଡ଼ିଆ ଦର୍ଶକ ଓଡ଼ିଆ ଯାତ୍ରାକୁ ରାତି ଅନିଦ୍ରା ହେଇକି ଦେଖୁଛନ୍ତି। ପୁଣି 300 ଟଙ୍କା ବ୍ଲାକ୍, 400 ଟଙ୍କା ବ୍ଲାକ୍ରେ କାହିଁକି ଯାଉଛନ୍ତି? କାହିଁକିନା ତାଙ୍କୁ ସେ ଯେଉଁ ଓଡ଼ିଶାର ଯେଉଁ ମୌଳିକ କାହାଣୀ, ସେ ଯେଉଁ କାହାଣୀଟା ଲୋକଙ୍କୁ ବାନ୍ଧି ଦେଉଛି। ଏବେ ବି ଭଲ ସିନେମା ହେଇପାରିବ। ଆମେ ଦେଖୁଛେ, ଆମେ ଓଡ଼ିଶାରେ ରହୁଛେ, ଆମେ ଏଠିକାର ଯଦି ଷ୍ଟୋରି ଆମେ ଦେଖିବା, ଆମର ଓଡ଼ିଶାର ଯଦି ମୌଳିକ କାହାଣୀକୁ ନେଇକି ଯଦି ଆମେ ସିନେମା କରିବା, ତ ବହୁତ ଭଲ ହେଇପାରିବ। ଆଉ ଗୋଟେ ଜିନିଷ ହେଲା ପରଫର୍ମାନ୍ସ। ଆମ ଅଭିନୟ, ଯେଉଁ ଅଭିନୟର ଯେଉଁ ପରଫର୍ମାନ୍ସ, ଯେଉଁ ଏନର୍ଜି, ସେଇଟା ବି ଭଲ ହେବା ଦରକାର। ତାପରେ ନିର୍ଦ୍ଦେଶକ ତ ସମସ୍ତେ ଭଲ। ମୁଁ କାହାକୁ, ସମସ୍ତଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଅଛି। ଗୋଟେ ଚିକେନକୁ ଆପଣ ବିଭିନ୍ନ ରେଷ୍ଟୁରାଣ୍ଟରେ ବିଭିନ୍ନ ଆଇଟମ୍ରେ କିଏ ଦହି ପକେଇ କରିଥାଏ, କିଏ ସାଲାଡ଼ ପକେଇ କରିଥାଏ, ତ ବିଭିନ୍ନ ଡିଫରେଣ୍ଟ। ତ ସେଇଭଳିଆ ତ ଚିକେନଟାକୁ କେଉଁ ଭଳିଆ ରୋଷେଇ, ସବୁ ଡିରେକ୍ଟର ଅଲଗା ଅଲଗା ପ୍ରକାର ପ୍ରେଜେଣ୍ଟେସନ୍ କରିବେ, ସମସ୍ତଙ୍କ ଷ୍ଟାଇଲ୍ ଅଲଗା। ସବୁ ଡିରେକ୍ଟରଙ୍କୁ ମୁଁ ଅଲୱେଜ୍ ରେସପେକ୍ଟ କରେ, କାହିଁକିନା ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ବଟ୍ କାହାଣୀ ଯେଉଁଟା କିଛି ଯାହା ବି ଆଣନ୍ତୁ, ଦେଖନ୍ତୁ, ଏବେ ଯେଉଁ କାହାଣୀ ବି କଲେ ବି କିଛି ନା କେଉଁ କାହାଣୀ ସହିତ ଟଚ୍ ହେବ। ତଥାପି ଆମେ ଗୋଟେ ନୂଆ ଜେନେରେସନ୍, ନୂଆ ଅପଡେଟେଡ୍ ରହିବା ଦରକାର ଆଜ୍ଞା।
ଆପଣଙ୍କ ଷ୍ଟାଇଲ ଟିକେ ଅନୁଭବଙ୍କ ସହିତ ମ୍ୟାଚ୍ ହୁଏ ଆପଣ?
ନା, ମୋତେ ତ ସେମିତି କେବେ ଫିଲ୍ ହୁଏନି। ମୁଁ ଅନୁଭବ ଭାଇଙ୍କ ସହିତ ନୁହଁ, ମୁଁ ଭଲ ଲାଗେ, ତାଙ୍କ ଷ୍ଟାଇଲ୍ ବି ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୁଁ ମୁଁ ବେଶୀ ହର ଭାଇଙ୍କୁ ବହୁତ ଭଲ ପାଏ।
କାହା ଷ୍ଟାଇଲ ଭଲ ଲାଗେ?
ଛୁଆବେଳୁ ତାଙ୍କୁ ମୁଁ ଦେଖି ଆସେ।
ହର ପଟ୍ଟନାୟକ?
ଆର ହର ପଟ୍ଟନାୟକ ସାର୍ଙ୍କୁ ବହୁତ ଭଲ ପାଏ। ଆଉ ମୁଁ ହର ଭାଇଙ୍କ ସହିତ ବି ମୁଁ ତାଙ୍କ ଘରକୁ ଯାଏ ସବୁବେଳେ। ସେ ବି ମୋତେ ବହୁତ କଥା କହିଛନ୍ତି। ମୁଁ ତାଙ୍କୁ ଗୋଟେ ଆଦର୍ଶ ଗୁରୁ ଭଳି ମାନେ। ଆଉ ତାଙ୍କର ମିମିକ୍ରି ବି କରେ ମୁଁ। ତ ତାଙ୍କ ମିମିକ୍ରି କରି କରି ମୁଁ ଏମିତି ଜଷ୍ଟ ମୁଁ ଗୋଟେ କଳାକୁ ବହୁତ ଭଲ ପାଇଯାଇଥିଲି। ବଟ୍ ଏମିତି କରୁ କରୁ ମୁଁ ଗୋଟେ କଳା ପ୍ରେମୀ, ବଟ୍ କଳା ହଁ ସାର୍, ଠିକ୍ ଅଛି, ଗୋଟେ କହିଦେଉଛି।
ମାରାନ ଚକମାଚୁର ହେଇଯାଉ।
ଆରେ ନାଇଁ ରାଜା ନାଇଁ, ଆରେ ତୋ ପ୍ରେମର ସିନା A plus B whole square ହେଇଗଲା, ହେଲେ ମୋ ପ୍ରେମର ତ ପୁରା A minus B whole square ହେଇଗଲା। ହୁଁ ମାରାଣ, ନାଇଁ ନାଇଁ ନାଇଁ, ମୋ ଚକମା ଚୁର, ଯା ବୁଲି ଯା। ଆବେ, ମତେ ଚିହ୍ନି ପାରିଲ ନା? ହୁଁ, ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। ଜଷ୍ଟ ମାନେ ହାଲକା ଏଇ ଟାଇପ୍ର କହିଦେଲି।
କେମିତି ମ୍ୟାଚ୍? ମତେ ଲାଗିଲା କି ପୁଣି ଥରେ ହର ଭାଇ ଫେରି ଆସିଲେ ସେଭଳିଆ।
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ଗୋଟେ କଳାକାରକୁ ଭଲ ପାଉଛୁ, ଆମେ ତାଙ୍କର ଆଦର୍ଶକୁ ଅନୁକରଣ କରିକି ଆମେ ଏ ଅଭିନୟ ସବୁ କରୁଛେ।
ବଟ୍ ଭଗବାନଙ୍କର ଆଶୀର୍ବାଦ, ତେଣୁ ଚେଷ୍ଟା କରିବି କେମିତି ଆଗକୁ କିଛି ନୂଆ ଧରଣର ଅଭିନୟ କରିବା ପାଇଁ।
ଅନୁଭବଙ୍କ ଫିଲ୍ମ ଆସୁଛି ରାବଣ, କ'ଣ କହିବେ? Big budget, high budget movie ରହୁଛି।
ତ ଦେଖନ୍ତୁ sir, big budget, small budget ସେଇଟା ମୁଁ କିଛି କହିବାକୁ ମୁଁ ଚାହୁଁନି, ବଟ୍ ଓଡ଼ିଆ ଦର୍ଶକଙ୍କୁ କ'ଣ ଦରକାର ସେଇଟା ମାପିବା ଦରକାର। ଓଡ଼ିଆ ଦର୍ଶକଙ୍କୁ କ'ଣ ଦରକାର ସେଇ ଜିନିଷଟା ଦରକାର। ଯଦି ଜାଣିପାରିବେ ସେଇଟା ହେଉଛି ବହୁତ ବଡ଼ କଥା। ଦର୍ଶକଙ୍କ ରୁଚିକୁ ଆପଣ ଦେଖନ୍ତୁ, ଦର୍ଶକ କ'ଣ ଚାହୁଁଛନ୍ତି, ଦର୍ଶକମାନେ କ'ଣ ଚାହୁଁଛନ୍ତି ସେଇଟାକୁ ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଏବେ ଗୋଟେ ଯୁଗ ଶେଷ ହେବାକୁ ଯାଉଛି, ମାନେ କିଛି ଗୋଟେ ନୂଆ ଯୁଗର ଆରମ୍ଭ ହେବ। ଯେମିତି ଗୋଟେ ଆମର କଳି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତ ଏବେ ଯେଉଁ ସିନେମା ଇଣ୍ଡଷ୍ଟ୍ରି ଯେଉଁ ବର୍ତ୍ତମାନ ଗୋଟେ ଅନ୍ତ ହେବାକୁ ଯାଉଛି, ଯେଉଁ ଲୋକଙ୍କ ମାଇଣ୍ଡ ଯେଉଁ ଗୋଟେ କପି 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 କପିର ଯେଉଁ ଗୋଟେ ନେଗେଟିଭ୍ ପଶିଯାଇଛି, ଆଇଦର ୟା ପରେ ନିର୍ଦ୍ଦେଶକମାନେ କିଛି ଗୋଟେ ନୂଆ ଧରଣର ଭାବିବେ, କିଛି ଗୋଟେ ନୂଆ ଯୁଗ ଆରମ୍ଭ ହେବ। ଆମେ ଗୋଟେ ନୂଆ ପଜିଟିଭଲି ନେଇକି ଆମେ କାମ କରିବା। ଆମେ କୌଣସି ଜିନିଷକୁ ଆମେ ପଜିଟିଭଲି ନେବା, କାହିଁକିନା ବଲିଉଡ଼ରେ ବି କପି କରନ୍ତି ତେଲୁଗୁ ସିନେମା, ଏଠି ବି ହେଉଛି, ସେମିତି କିଛି ନାହିଁ। ତ ବର୍ତ୍ତମାନ ଗୋଟେ ଲୋକ ନୂଆ ଟ୍ରେଣ୍ଡ ଚାହୁଁଛନ୍ତି, ଆମେ କପି କାହିଁ କରୁଛନ୍ତି ସେଟାକୁ ଆମେ ନିର୍ଦ୍ଦେଶକୁ ଗାଳି ଦେବାନି।
ସାଉଥ ବାଲା କାହାକୁ କପି କରନ୍ତି ଆମେ ଜାଣିଛନ୍ତି?
ସେଇଟା ତ ସାର୍ ମୁଁ କହିପାରିବିନି, ବଟ୍ ମୁଁ ଯେତିକି ଶୁଣିଛି ସେମାନେ ବସନ୍ତି ଗୋଟେ ସିନେମାରେ, ସେମାନେ 2-3 ମାସ ବସନ୍ତି, ମ୍ୟୁଜିକ୍ରେ ହଉ, କାହାଣୀରେ ହଉ। ତ ମୋର ଫାଇଟ୍ ଡାଇରେକ୍ଟର ଦେବରାଜ ସାର୍ ମୋର ବହୁତ କ୍ଲୋଜ୍, ଅନ୍ତରଙ୍ଗ, ସେ ବନ୍ଧୁ ଭାଇ ଭଳି ହେବେ। ସେ ମୋତେ କୁହନ୍ତି, ଆମେ ଗୋଟେ ସିନେମା କଲେ ଆମେ ଏଠି ବସୁ, ଆମେ ଯେଉଁ 3 ମାସ 4 ମାସ ଗୋଟେ କାହାଣୀରେ ବସୁ, ବହୁତ ଏକ୍ସପେରିମେଣ୍ଟ କରନ୍ତି, ବହୁତ ମାନେ ନୂଆ ନୂଆ ଜିନିଷକୁ ସେମାନେ ମାର୍କେଟରେ ଦେଖନ୍ତି, ମୋତେ ଏ ଲୋକଙ୍କୁ ଏଇଆ ଦରକାର, ସେଇଆ ଦରକାର, ତ ସେଇ ଜିନିଷକୁ ସେମାନେ ଏକ୍ସପେରିମେଣ୍ଟ କରିକି କାମ କରନ୍ତି।
ଡିସ୍କୋ ରେଡ୍ଡି କି ନା?
ଡିସ୍କୋ ରେଡ୍ଡି ନା ସେମିତି କିଛି ନାହିଁ, ଏଇଟା ପିଲାବେଳୁ ମୋର ହିଁ ଅଛି ଏଇଟା। ଆପଣ ନାଇଁ, ଆଧାର କାର୍ଡ଼ ନାଇଁ, ଆଧାର କାର୍ଡ଼ରେ ହେଉଛି ଗୁରୁନାଥ ରେଡ୍ଡି।
ଆଧାର କାର୍ଡରେ ବି ଆପଣଙ୍କ ଡିସ୍କୋ?
ବଟ୍ ଛୁଆବେଳୁ ମୁଁ ଯେତେବେଳେ ଲାଇନ୍କୁ ଆସିନଥିଲି, ମୁଁ ସେତେବେଳେ ଯେତେବେଳେ ବାହାଘର ବରଯାତ୍ରୀ ଆମ ଘର ଦେଇକି ଯାଏ, ସେତେବେଳେ ମୁଁ 3-4 ବର୍ଷର ହେଇଥିଲି, ତ ମୁଁ ବହୁତ ଡ୍ୟାନ୍ସ କରୁଥିଲି ସେତେବେଳେ। ମୁଁ ଆଉ ଯେକୌଣସି ଯାହାର ବି ବାହାଘର ମୁଁ ଜାଣିନି କିଏ ସିଏ, ବଟ୍ ମୁଁ ରାତି ସାରା ବରଯାତ୍ରୀ ଯେତେବେଳେ ପୁରା ଘରେ ପହଞ୍ଚିବ ମୁଁ ସେ ପର୍ଯ୍ୟନ୍ତ ନାଚିବି। ତ ସେଇଠୁ ମୋର ଡିସ୍କୋ ନାଁଟା ରହିଯାଇଛି।
ଘରେ କହନ୍ତିନି ଇଏ କି ଅଜବ?
ନା, ସେମିତି କିଛି କେହି କହିନାହାନ୍ତି। ଗୋଟେ ଆମେ ଦେଖନ୍ତୁ, ଆମେ ଗୋଟେ ମଣିଷ ଶରୀର, ଗୋଟେ ଚିହ୍ନିବା ପାଇଁ ଗୋଟେ ନାଁଟିଏ ଦରକାର। ତ ଯେକୌଣସି ନାଁରେ ଦେଖ ଆଜ୍ଞା, ନାଁ ସତ୍ୟ ହେଇଗଲେ କିଏ ମାନେ ସତ କୁହେନି କି ନାଁ ବିବେକ ହେଇଗଲେ କାହାର, ଏଠି ନାଁରୁ କିଛି ନାହିଁ। ଆମେ ଗୋଟେ ମଣିଷ, ଗୋଟେ ନାଁ ଡାକିବା କଥା, ବଟ୍ ଆମେ ସବୁବେଳେ ଭଲ ମଣିଷ ହେବାକୁ ଚେଷ୍ଟା କରିବା, ଭଲ ମଣିଷ ପଣିଆ ରଖିବା, ଭଲ କାମ କରିବା, ସେଇଟା ହିଁ ଲୋକ ଚିହ୍ନିବେ। ନାଁରୁ ସେମିତି କିଛି ନଥାଏ।
ଲୋକ ଓଡ଼ିଆ କଳାକାରକୁ ଭଲ ପାଇବା ଦରକାର ନା ଓଡ଼ିଆ ସିନେମାକୁ ଭଲ ପାଇବା ଦରକାର?
ଦେଖନ୍ତୁ, ଓଡ଼ିଆ କଳାକାର ସିନେମା, ଦେଖନ୍ତୁ ଓଡ଼ିଆ ସିନେମା ହେଉଛି ଗୋଟେ କାହାଣୀ, ଗୋଟେ ଗୀତ, ଗୋଟେ ଏଇ ଯେଉଁ ସଂଳାପ, ଏସବୁ ଗୋଟେ କାହାଣୀ ମିନ୍ସ କ'ଣ, ଗୋଟେ ଓଡ଼ିଆ ସିନେମା ମାନେ ସମସ୍ତଙ୍କୁ ନେଇକି, ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତଙ୍କୁ ନେଇକି ଓଡ଼ିଆ ସିନେମା ହୁଏ। ତ ସେମିତି ନୁହେଁ, ଓଡ଼ିଆ କଳାକାର ଆଉ ସିନେମା ଦୁଇଟା ଯାକ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ।